ଦେଖୁଛନ୍ତି, ପଛରେ ଗୋଟେ ବରଗଛ ଦେଖାଗଲା। ତ ବରଗଛରେ ଛୋଟବେଳେ ଝୁଲିଥିଲୁ ବରଗଛର ଅହଳରେ। ତ ନମସ୍କାର ସାଙ୍ଗମାନେ, ଇଭିନିଂ ଟାଇମ୍ରେ ଟିକେ ଆସିଛୁ ଆମେ ବୁଲିବା ପାଇଁ ଆମ ଗାଁର ଜଙ୍ଗଲ ସାଇଡ଼କୁ। ତ ଗୋଟେ ବରଗଛ ଦେଖିକି ମନେ ପଡ଼ିଲା, ଛୋଟବେଳେ ଯେଉଁ ବରଗଛରେ ଝୁଲୁଥିଲୁ, ସେଇଭଳିଆ ବରଗଛ ଅହଳରେ ଝୁଲିବୁ ଟିକେ। ଦେଖୁଛନ୍ତି, ସାଙ୍ଗମାନେ ପୁରା ଝୁଲୁଛନ୍ତି। ଆଉ ଚାଲନ୍ତୁ ଝୁଲିବା। ଛୋଟବେଳେ ଝୁଲିଥିଲୁ, ଆଉ ଆଜି ଟିକେ ଝୁଲିକି ଦେଖିବା। ବହୁତ ବଢ଼ିଆ କଥା ମନେ ପଡ଼ିଛି। ତ ଚାଲନ୍ତୁ, ମୁଁ ଟିକେ ଟ୍ରାଏ କରିବି। ବହୁତ ମଜା ଆସୁଛି। ଦେ ଦେ, ମୁଁ ଟିକେ ଧରିଥିଲେ ତ। ନେ ନେ, ଝୁଲ ଝୁଲ। ଦେଖନ୍ତୁ, ପୁରା ମଜା ଆସୁଛି। ଝୁଲ ପାଇଁ ସାଙ୍ଗମାନେ, ମୁଁ ଟିକେ ଝୁଲି ଦିଏ ଆଉ ଶକ୍ତି ଭିଡ଼ିଓ ଏବେ ସୁଟ୍ କରିବ। ଟାର୍ଜନ, मैं हूँ ଟାର୍ଜନ। ଟାର୍ଜନ। ସାଙ୍ଗମାନେ, ବହୁତ ମଜା ଆସିଲା ଏଭଳିଆ ଝୁଲିକି।
I love you.
ସାଙ୍ଗମାନେ, ଏମିତି କେବେ ଝୁଲିଛନ୍ତି କି? ଯଦି ଝୁଲି ନାହାନ୍ତି, ଝୁଲିବା ଟ୍ରାଏ କରିବେ। ଏବେ ଚଢ଼ିବୁ ଏଇଠି, ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଡାଳରେ ଝୁଲିବୁ। ତ ଦେଖାଯାଉ। ଆଉ ଦୁଇ ଜଣ ଲଟକ ଯାଅ, ଆଉ ଦୁଇ ଜଣ ଝୁଲ। ଦେଖ, ଛାଡ଼ିବନି ସେ, ଏ ଭାଙ୍ଗବନି, ଯାଅ ନା। ଦେ ମୋବାଇଲ। ଆଉ ଟିକେ ମୁଁ ଝୁଲିବି, ଭିଡ଼ିଓ କରିବ, ଆସ। ବଚପନର ୟାଦ ସବୁ ଆସୁଛି ବଚପନ। ଦିଅ, ଝୁଲ। ଏବେ ସେମିତି ନାହିଁ, ଏତେ ବଡ଼ଟା ଝୁଲି ହବନି ସେମିତି। ଏମିତି ଝୁଲ, ତଳଟା ବି ଝୁଲ। ମଜା ଭାଇ, ମଜା।
ଦେଲ।
ଏବେ ମୁଁ ଟ୍ରାଏ କରିବି ସେଠି ବସିକି, ଫିଲ୍ ହବ ପୁରା ଘୋଡ଼ାରେ ବସିଛି ଭଳିଆ। ସାଙ୍ଗମାନେ, ପୁରା ଘୋଡ଼ାରେ ଘୋଡ଼ା ଚଢ଼ିଲା ଭଳିଆ ଫିଲ୍ ଆସିବ। ମରିଯାଇଥିଲି।
ଉଠିନି, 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 ଉଠିନି କବାକେ। ବଚନେ।
ଆଉ ସାଙ୍ଗମାନେ, ଏଠି ଜୋରେ ପୁରା ଘୋଡ଼ାରେ ବସିଲା ଭଳିଆ ଫିଲ୍ ହେଉଛି। ତ ଏତିକି ଆଉ ସେମାନେ ଥକି ଗଲେଣି, ମୁଁ ବି ଟିକେ ଓହ୍ଲେଇ ଯାଉଛି। ଓହ୍ଲେଇକି ଟିକେ ଛିଡ଼ା କର ଗାଡ଼ି। ଏ ଘୋଡ଼ା ମାଲିକ, ଠିଆ କର।
ଜଲ୍ଦି ଉଠିନି ବେ, ଜଲ୍ଦି ବେ, ଟିକେ ତଳ କର, ତଳ କର, ଟାଣା।
1, 2, 3।
3।
ବଢ଼ିଆ ମଜା ଆସିଲା ସାଙ୍ଗମାନେ। ସାଙ୍ଗମାନେ, ଥକି ପୁରା ନିଶ୍ୱାସ ବହୁତ ଜୋରରେ ଆସିଛି। ତ ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ଗଛ ଆଉ ଏପଟେ ଗୋଟେ ଅଛି। ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ବଡ଼ ଗଛ। ସାଙ୍ଗମାନେ, ଗଛରେ ଝୁଲିକି ପୁରା ବଢ଼ିଆ ଫିଲିଂ ଆସିଲା। ଆଉ ଦେଖୁଛନ୍ତି, ସେଇଟା ହେଉଛି ବଡ଼ ବର ଗଛ। ତ ଏଇ ଡାଳରେ ଝୁଲିକି ଆଉ ସେଇ ଗଛ ଅହଳରେ ଝୁଲିକି ବହୁତ ମଜା ଆସିଲା। ଛୋଟବେଳର କଥା ସବୁ ମନେ ପଡ଼ିଲା ଆଉ ଆନନ୍ଦ ବହୁତ ମଜା ତ ଲାଗିଛି। ସାଙ୍ଗମାନେ, ଦେଖୁଛନ୍ତି, ଏଇଟା ବଡ଼ ବର ଗଛ। ତ ଏଇ ଗଛର ଡାଳରେ ଏବେ ଆମେ ଝୁଲୁଥିଲୁ ଆଉ ଛୋଟବେଳେ ଏମିତି ବହୁତ ଗଛ ଅହଳରେ ଖେଳିଛୁ, ଝୁଲିଛୁ। ଆଉ ଏଇଟା ହେଉଛି ବହୁତ ପୁରୁଣା ଗଛ। ଆଉ ଦେଖ, ଆଉ ସାଙ୍ଗମାନେ ପୁରା ଥକିଗଲେ। ଦେଖନ୍ତୁ ସାଙ୍ଗମାନେ, ଶକ୍ତି ତାର ଷ୍ଟାଇଲିଶ ଦେଖାଉଛି କଳାକୁ। ତ ମୁଁ ଥରେ ଟ୍ରାଏ କରି ଦେଖୁଛି, ଯଦି ଅଣ୍ଟା ଭାଙ୍ଗିଲା ଖର୍ଚ୍ଚ ଦେବ କିଏ? ୟୁଟ୍ୟୁବରେ ଦେଖୁଥିବା ଦର୍ଶକମାନେ ଖର୍ଚ୍ଚ ଟିକେ ଦେବେ। ମୁଁ ଟ୍ରାଏ କରୁଛି। ଆଉ ଜଣେ ଲାଗି ପଡ଼ିଛନ୍ତି। ସାଙ୍ଗମାନେ, ମୋ ଦ୍ୱାରା ଏଇଟା ହବନି ଆଉ ମୁଁ ଟ୍ରାଏ ବି କରୁନି।
ଟ୍ରାଏଲ୍ କରୁଛି।
ମାଡ଼ି ଚାଲ। ଦେଖୁଛନ୍ତି ସାଙ୍ଗମାନେ, ବହୁତ ବଡ଼ ଏ ବରଗଛ। ଆଉ ଏଇ ବରଗଛରେ ଆମେ ଦୋଳି ଖେଳୁଥିଲୁ। ଆମେ ଆସି ପହଞ୍ଚିଛୁ ଆମ ଗାଁର ପଡ଼ିଆ ପାଖରେ। ତ ଦେଖୁଛନ୍ତି, ସବୁ ଆସିଛନ୍ତି। ତ ଚାଲ ସେଇଠି ବସିବା। ସାଙ୍ଗମାନେ, ଏବେ ଆମେ ଏଇଠି ବସିବୁ ଆଉ ଆମେ ପ୍ରତ୍ୟେକ ଦିନ ଏଇଠି ହିଁ ବସିଥାଉ। ଦେଖୁଛନ୍ତି ତ, ସେପଟେ ପିଲାମାନେ ବସିଛନ୍ତି। ଚାଲନ୍ତୁ ଟିକେ ଦେଖିବା କି ଖେଳ ଖେଳୁଛନ୍ତି ଦେଖିବା। ସାଙ୍ଗମାନେ, ଦେଖୁଛନ୍ତି, ପିଲାମାନେ ଖେଳୁଛନ୍ତି। ଆଉ ଏଇଠି କିଛି ପିଲା ବସିଛନ୍ତି, ତାଙ୍କୁ ପଚାରିବା। ଇଏ ହେଉଛି ସଞ୍ଜନା, ଇଏ ହେଉଛି ସୀମା, ଏଟା ଶିବାନୀ, ଗୌରୀ। ଖେଳିବନି? ହେଁ, ଖେଳିବନି? ଏମାନଙ୍କ ପାଖରେ ଆଜି ବସିବା। ସେମାନେ ବି ବାଦାମ ଗଛକୁ ଅନମୋଲ ଗଛ ଯେଉଁ କୁହନ୍ତି, ଏଇଟା ହେଉଛି ସେଇ ବାଦାମ ଗଛ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭିଡ଼ିଓକୁ ଏଇଠି ରଖିବା ଆଉ ଭିଡ଼ିଓକୁ ଦେଖୁଥିବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଓଡ଼ିଶା ଭିଲେଜ।